ଓମ୍ ଶାନ୍ତି। 30 ସେପ୍ଟେମ୍ବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ଏହା ରାବଣ ରାଜ୍ୟ। ପୁରୁଣା ଦୁନିଆ ସମାପ୍ତ ହୋଇ ନୂଆ ଦୁନିଆ ଆସିବାକୁ ଯାଉଛି। ସେଥିପାଇଁ ଶ୍ରୀମତ ଅନୁସାରେ ଚାଲି ପବିତ୍ର ହୁଅ, ତେବେ ଶ୍ରେଷ୍ଠ ଦେବୀ ଦେବତା ହୋଇଯିବ। ବର୍ତ୍ତମାନ ଏହା ରାବଣ ରାଜ୍ୟ। ପୁରୁଣା ଦୁନିଆ ସମାପ୍ତ ହୋଇ ନୂଆ ଦୁନିଆ ଆସିବାକୁ ଯାଉଛି। ସେଥିପାଇଁ ଶ୍ରୀମତ ଅନୁସାରେ ଚାଲି ପବିତ୍ର ହୁଅ, ତେବେ ଶ୍ରେଷ୍ଠ ଦେବୀ ଦେବତା ହୋଇଯିବ। ପ୍ରଶ୍ନ, ବାବା ନିଜର ପିଲାମାନଙ୍କୁ ସତ୍ୟନାରାୟଣ କଥା ବା କାହାଣୀ ଶୁଣାଉଛନ୍ତି, ସେହି କଥାର ରହସ୍ୟ କ'ଣ? ବାବା ନିଜର ପିଲାମାନଙ୍କୁ ସତ୍ୟନାରାୟଣ କଥା ବା କାହାଣୀ ଶୁଣାଉଛନ୍ତି, ସେହି କଥାର ରହସ୍ୟ କ'ଣ? ଉତ୍ତର, ତାର ରହସ୍ୟ ହେଲା ରାଜତ୍ୱ ନେବା ଏବଂ ହରାଇବା। ଅଲଫକୁ ଆହ୍ଲା ମିଳିଲେ, ଅର୍ଥାତ୍ ବ୍ରହ୍ମାଙ୍କୁ ଶିବବାବା ମିଳିଗଲେ, ତେଣୁ କଳିଯୁଗୀ ମୂଲ୍ୟହୀନ ବ୍ୟବସାୟ ଛାଡ଼ିଦେଲେ। ଯେଉଁମାନେ ବିଶ୍ୱର ମାଲିକ ଥିଲେ, ସେମାନେ ହିଁ 84 ଜନ୍ମ ନେଇ ରାଜତ୍ୱ ହରାଇ ଦେଉଛନ୍ତି। ପୁଣି ବାବା ସେମାନଙ୍କୁ ରାଜତ୍ୱ ଦେଉଛନ୍ତି। ପତିତରୁ ପାବନ ହେବା, ଲୌକିକ ବ୍ୟବସାୟ ଆଦିର ମାଲିକାନାକୁ ତ୍ୟାଗ କରି ବିଶ୍ୱର ମାଲିକ ହେବା, ଏହି ସଚ୍ଚା ସତ୍ୟ ନାରାୟଣ କଥା ବାବା ଶୁଣାଉଛନ୍ତି। ଗୀତ, ଆଖିର वह ଦିନ ଆୟା ଆଜ। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ତ ରୁହାନି ବାବା ବୁଝାଇ ଦେଇଛନ୍ତି। ଓମ୍ ଅର୍ଥ ମୁଁ ଆତ୍ମା, ଏହା ମୋର ଶରୀର। ଆତ୍ମାକୁ ତ ଦେଖି ହେଉନାହିଁ। ଏକଥା ବୁଦ୍ଧିରେ ଆସୁଛି ଯେ ମୁଁ ଆତ୍ମା, ଏହା ମୋର ଶରୀର। ଆତ୍ମାରେ ହିଁ ମନ ବୁଦ୍ଧି ରହିଛି, ଶରୀରରେ ବୁଦ୍ଧି ନାହିଁ। ଆତ୍ମାରେ ହିଁ ଭଲ ଅଥବା ମନ୍ଦ ସଂସ୍କାର ରହିଥାଏ। ମୁଖ୍ୟ ହେଲା ଆତ୍ମା। ସେହି ଆତ୍ମାକୁ କେହି ଦେଖିପାରିବେ ନାହିଁ। ଶରୀରକୁ ଆତ୍ମା ଦେଖିଥାଏ, ଆତ୍ମାକୁ ଶରୀର ଦେଖିପାରିବ ନାହିଁ। ଜାଣିପାରିବ ଯେ ଆତ୍ମା ବାହାରିଗଲେ ଶରୀର ଜଡ଼ ହୋଇଯାଇଥାଏ। ଆତ୍ମା ଦେଖାଯାଏ ନାହିଁ, ଶରୀର ଦେଖାଯାଇଥାଏ। ସେହିପରି ଆତ୍ମାର ଯିଏ ପିତା ଅଟନ୍ତି, ଯାହାଙ୍କୁ ହେ ଈଶ୍ୱର ପିତା କହୁଛନ୍ତି, ତାଙ୍କୁ ମଧ୍ୟ ଦେଖି ହୁଏ ନାହିଁ। ତାଙ୍କୁ ବୁଝି ହୋଇଥାଏ ବା ଜାଣି ହୋଇଥାଏ। ସବୁ ଆତ୍ମାମାନେ ଭାଇ ଭାଇ ଅଟନ୍ତି। ଶରୀରରେ ଆସିବା ପରେ କୁହାଯିବ ଇଏ ଭାଇ ଭାଇ ଅଥବା ଭାଇ ଭଉଣୀ ଅଟନ୍ତି। ଆତ୍ମାମାନଙ୍କର ପିତା ହେଉଛନ୍ତି ପରମପିତା ପରମାତ୍ମା। ଶାରୀରିକ ଭାଇ ଭଉଣୀ ପରସ୍ପରକୁ ଦେଖିପାରିବେ। ଆତ୍ମାମାନଙ୍କର ପିତା ସମସ୍ତଙ୍କର ଜଣେ ଅଟନ୍ତି, ତାଙ୍କୁ କେହି ଦେଖିପାରିବେ ନାହିଁ। ତେଣୁ ବାବା ଆସିଛନ୍ତି ପୁରୁଣା ଦୁନିଆକୁ ନୂଆ କରିବା ପାଇଁ। ନୂଆ ଦୁନିଆ ସତ୍ୟଯୁଗ ଥିଲା, ଏହି ପୁରୁଣା ଦୁନିଆ କଳିଯୁଗ ଅଟେ। ଏହାକୁ ଏବେ ବଦଳିବାକୁ ହେବ। ଯେପରି ପୁରୁଣା ଘର ଭାଙ୍ଗିଗଲେ ନୂଆ ଘର ତିଆରି ହୋଇଥାଏ, ସେହିପରି ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ସତ୍ୟଯୁଗ ପରେ ତ୍ରେତା, ଦ୍ୱାପର, କଳିଯୁଗ, ପୁଣି ସତ୍ୟଯୁଗ ନିଶ୍ଚିତ ଆସିବ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେବ। ସତ୍ୟଯୁଗରେ ଦେବୀ ଦେବତାମାନଙ୍କର ରାଜ୍ୟ ହୋଇଥାଏ। ଅଧାକଳ୍ପ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀଙ୍କର ରାଜ୍ୟ ଚାଲିଥାଏ। ତାକୁ ଲକ୍ଷ୍ମୀ ନାରାୟଣଙ୍କର ରାଜବଂଶ ଏବଂ ରାମ ସୀତାଙ୍କର ରାଜବଂଶ କୁହାଯାଏ। ତେବେ ଏହା ସହଜ ଅଟେ ନା? ପୁଣି ଦ୍ୱାପର କଳିଯୁଗରେ ଅନ୍ୟ ସବୁ ଧର୍ମ ଆସିଥାନ୍ତି। ପୁଣି ଯେଉଁ ଦେବୀ ଦେବତାମାନେ ପବିତ୍ର ଥିଲେ, ସେମାନେ ଅପବିତ୍ର ହୋଇଯାଆନ୍ତି। ଏହାକୁ ରାବଣ ରାଜ୍ୟ କୁହାଯାଉଛି। ରାବଣକୁ ବର୍ଷ ବର୍ଷ ଧରି ଜଳାଇ ଆସୁଛନ୍ତି, କିନ୍ତୁ ରାବଣ ଜଳୁ ହିଁ ନାହିଁ। ରାବଣ ସମସ୍ତଙ୍କର ବଡ଼ ଶତ୍ରୁ, ସେଥିପାଇଁ ତାକୁ ଜଳାଇବାର ପ୍ରଥା ଚାଲି ଆସୁଛି। ଭାରତର ପ୍ରଥମ ନମ୍ବର ଶତ୍ରୁ ହେଲା ରାବଣ ଏବଂ ପ୍ରଥମ ନମ୍ବର ସାଥୀ ସର୍ବଦା ସୁଖଦାତା ହେଉଛନ୍ତି ଖୁଦା ବା ଈଶ୍ୱର। ଖୁଦାଙ୍କୁ ଦୋସ୍ତ ବା ବନ୍ଧୁ ବୋଲି କହିଥାନ୍ତି। ଏହା ଉପରେ ଏକ କାହାଣୀ ବି ରହିଛି ଯେ ଈଶ୍ୱର ଆମର ସାଥୀ ଅଟନ୍ତି, ରାବଣ ହେଲା ଶତ୍ରୁ। ଖୋଦା ଦୋସ୍ତଙ୍କୁ କେବେ ହେଲେ ଜଳାଇବେ ନାହିଁ। ରାବଣ ଆମର ଶତ୍ରୁ, ସେଥିପାଇଁ 10 ମୁଣ୍ଡବାଲା ରାବଣ ତିଆରି କରି ତାକୁ ବର୍ଷ ବର୍ଷ ଧରି ଜଳାଇ ଆସୁଛନ୍ତି। ଗାନ୍ଧିଜୀ ମଧ୍ୟ କହୁଥିଲେ ଯେ ଆମର ରାମରାଜ୍ୟ ଦରକାର। ରାମରାଜ୍ୟରେ ସୁଖ, ରାବଣ ରାଜ୍ୟରେ ଦୁଃଖ ରହିଛି। ତେବେ ଏହି କଥା କିଏ ବସି ବୁଝାଉଛନ୍ତି? ପତିତ ପାବନ ବାବା, ଶିବ ବାବା, ବ୍ରହ୍ମା ଦାଦା। ବାବା ଦସ୍ତଖତ କଲାବେଳେ ବାପ ଦାଦା ବୋଲି ଲେଖିଥାନ୍ତି। ପ୍ରଜାପିତା ବ୍ରହ୍ମା ତ ସମସ୍ତଙ୍କର ହୋଇଥିବେ ନା? ଯାହାଙ୍କୁ ଆଦିଦେବ କୁହାଯାଉଛି, ତାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର, ଆଦି ପିତା ମଧ୍ୟ କୁହାଯାଉଛି। ମନୁଷ୍ୟ ସୃଷ୍ଟିର ପ୍ରଜାପିତା ଅଟନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ, ପୁଣି ବ୍ରାହ୍ମଣରୁ ଦେବତା ହେଉଛନ୍ତି। ଦେବତା କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହୋଇଯାଉଛନ୍ତି। ଏହାଙ୍କୁ କୁହାଯାଉଛି ପ୍ରଜାପିତା ବ୍ରହ୍ମା, ମନୁଷ୍ୟ ସୃଷ୍ଟିର ମୁଖ୍ୟ। ପ୍ରଜାପିତା ବ୍ରହ୍ମାଙ୍କର କେତେ ଢେର ସନ୍ତାନ ଅଛନ୍ତି। ସମସ୍ତେ ବାବା ବାବା କହୁଛନ୍ତି। ଇଏ ହେଲେ ସାକାର ବାବା, ଶିବ ବାବା ହେଲେ ନିରାକାର ବାବା। ଗାୟନ ମଧ୍ୟ କରାଯାଉଛି ଯେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ନୂଆ ମନୁଷ୍ୟ ସୃଷ୍ଟିର ରଚନା କରୁଛନ୍ତି। ଏହା ହେଲା ପତିତ ଦୁନିଆ, ରାବଣ ରାଜ୍ୟ। ଏବେ ରାବଣର ଆସୁରୀ ଦୁନିଆ ସମାପ୍ତ ହୋଇଯିବ। ସେଥିପାଇଁ ଏହି ମହାଭାରତ ଲଢ଼େଇ ହେବାକୁ ଯାଉଛି। ପୁଣି ସତ୍ୟଯୁଗରେ ଏହି ରାବଣ ଶତ୍ରୁକୁ କେହି ଜଳାଇବେ ନାହିଁ। ସେଠାରେ ରାବଣ ରହିବ ହିଁ ନାହିଁ। ରାବଣ ହିଁ ଏହି ଦୁଃଖର ଦୁନିଆ ରଚନା କରିଛି। ଏପରି ନୁହେଁ ଯେ ଯାହାଙ୍କ ପାଖରେ ବହୁତ ପଇସା ଅଛି, ବଡ଼ ବଡ଼ ମହଲ ଆଦି ରହିଛି, ସିଏ ସ୍ୱର୍ଗରେ ଅଛନ୍ତି। ବାବା ବୁଝାଉଛନ୍ତି, ଯଦିଓ କାହା ପାଖରେ କୋଟି କୋଟି ଟଙ୍କା ଅଛି, କିନ୍ତୁ ଶାନ୍ତି ନାହିଁ। ପଇସା ଆଦି ତ ସବୁ ମାଟିରେ ମିଶିବାକୁ ଯାଉଛି। ନୂଆ ଦୁନିଆରେ ପୁଣି ନୂଆ ଖଣି ସବୁ ବାହାରିବ, ଯେଉଁଥିରୁ ନୂଆ ଦୁନିଆର ସାରା ମହଲ ଇତ୍ୟାଦି ତିଆରି ହେବ। ଏହି ପୁରୁଣା ଦୁନିଆ ଏବେ ସମାପ୍ତ ହୋଇଯିବ। ସତ୍ୟଯୁଗରେ ହେଲେ ଭାଇସଲେସ୍ ଅର୍ଥାତ୍ ସମ୍ପୂର୍ଣ୍ଣ ନିର୍ବିକାରୀ। ସେଠାରେ ଯୋଗବଳ ଦ୍ୱାରା ପିଲା ଜନ୍ମ ହେବେ। ସେଠାରେ ବିକାର ହିଁ ନଥାଏ। ନା ଦେହ ଅଭିମାନ, ନା କ୍ରୋଧ, ନା କାମ ବିକାର ରହିବ। ପାଞ୍ଚ ବିକାର ରହିବ ହିଁ ନାହିଁ। ସେଥିପାଇଁ ସେଠାରେ କେବେ ରାବଣକୁ ଜଳାଉ ନାହାନ୍ତି। ଏଠାରେ ତ ରାବଣ ରାଜ୍ୟ ଚାଲିଛି। ସେଥିପାଇଁ ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ଆସ। ସିଏ ତ ମୁକ୍ତିଦାତା ଅଟନ୍ତି, ସମସ୍ତଙ୍କର ଦୁଃଖ ହର୍ତ୍ତା ମଧ୍ୟ ଅଟନ୍ତି। ଏବେ ସମସ୍ତେ ରାବଣ ରାଜ୍ୟରେ ରହିଛନ୍ତି। ବାବାଙ୍କୁ ଆସି ରାବଣ ରାଜ୍ୟରୁ ମୁକ୍ତ କରିବାକୁ ପଡୁଛି। ଏବେ ବାବା କହୁଛନ୍ତି, ତୁମେ ପବିତ୍ର ହୁଅ, ଏହି ପତିତ ଦୁନିଆ ସମାପ୍ତ ହୋଇଯିବ। ଯେଉଁମାନେ ଶ୍ରୀମତରେ ଚାଲିବେ, ସେମାନେ ଶ୍ରେଷ୍ଠ ଦେବୀ ଦେବତା ହେବେ। ବିନାଶ ତ ନିଶ୍ଚିତ ହେବ, ସେଥିପାଇଁ ସମସ୍ତେ ମରିବେ। ବାକି କେଉଁମାନେ ବଞ୍ଚିବେ? ଯେଉଁମାନେ ଶ୍ରୀମତ ଅନୁସାରେ ପବିତ୍ର ରହୁଛନ୍ତି, ସେହିମାନେ ହିଁ ବାବାଙ୍କ ମତରେ ଚାଲି ବିଶ୍ୱର ବାଦଶାହୀର ବର୍ଷା ପାଇବେ। ସତ୍ୟଯୁଗରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା ନା? ଏବେ ତ ରାବଣ ରାଜ୍ୟ ଚାଲିଛି, ଯାହାକି ସମାପ୍ତ ହୋଇଯିବ। ସତ୍ୟଯୁଗୀ ରାମରାଜ୍ୟ ସ୍ଥାପନ ହେବ। ତ୍ରେତାଯୁଗୀ ସୀତାଙ୍କର ରାମରାଜ୍ୟ ନୁହେଁ। ଶାସ୍ତ୍ରଗୁଡ଼ିକରେ ତ ବହୁତ ଫାଲତୁ କଥା ଲେଖିଦେଇଛନ୍ତି। ସାରା ଦୁନିଆ ହିଁ ଲଙ୍କା ଅଟେ। ଏଠାରେ ରାବଣ ରାଜ୍ୟ ଚାଲିଛି। ସତ୍ୟଯୁଗରେ ଭାରତ ସୁନାର ଚଢ଼େଇ ଥିଲା, ଯେତେବେଳେ କି ଅନ୍ୟ କୌଣସି ରାଜ୍ୟ ହିଁ ନଥିଲା। ବାବା ଭାରତକୁ ଆସି ପୁଣି ଥରେ ଏହାକୁ ସୁନାର ଚଢ଼େଇ ସ୍ୱର୍ଗ କରୁଛନ୍ତି। ବାକି ଯେଉଁ ଏତେ ସବୁ ଧର୍ମ ରହିଛି, ସେସବୁ ସମାପ୍ତ ହୋଇଯିବ। ସମୁଦ୍ର ମଧ୍ୟ ଉଛୁଳିବ। ବମ୍ବେ କ'ଣ ଥିଲା? ଗୋଟିଏ ଛୋଟ ଗାଁ ଥିଲା। ଏବେ ସତ୍ୟଯୁଗର ସ୍ଥାପନା ହେଉଛି। ଭବିଷ୍ୟତରେ ବମ୍ବେ ଆଦି ରହିବ ନାହିଁ। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ଥାଆନ୍ତି। ଦିଲ୍ଲୀ ରାଜଧାନୀ ହୋଇଥାଏ, ଯେଉଁଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଚାଲିଥାଏ। ସତ୍ୟଯୁଗରେ ଦିଲ୍ଲୀ ପରିସ୍ଥାନ ଥିଲା। ଦିଲ୍ଲୀ ହିଁ ଗଦ୍ଦି ବା ସିଂହାସନ ଥିଲା। ରାମରାଜ୍ୟରେ ମଧ୍ୟ ଦିଲ୍ଲୀ ହିଁ ରାଜଧାନୀ ଥିଲା। କିନ୍ତୁ ରାମରାଜ୍ୟରେ ହୀରା ନୀଳାର ମହଲ ଥିଲା।
ଅସରନ୍ତି ସୁଖ ଥିଲା। ବାବା କହୁଛନ୍ତି, ତୁମେମାନେ ବିଶ୍ୱର ରାଜ୍ୟ ହରାଇଛ। ମୁଁ ପୁଣି ଥରେ ଦେଉଛି। ତୁମେମାନେ ମୋ ମତରେ ଚାଲ। ଯଦି ଶ୍ରେଷ୍ଠ ହେବାର ଅଛି, ତେବେ କେବଳ ମୋତେ ହିଁ ୟାଦ କର, ଆଉ କୌଣସି ଦେହଧାରୀଙ୍କୁ ୟାଦ କର ନାହିଁ। ନିଜକୁ ଆତ୍ମା ଭାବି ମୋତେ ୟାଦ କର, ତେବେ ତୁମେ ତମୋ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ ଏବଂ ମୋ ପାଖକୁ ଚାଲି ଆସିବ। ତୁମେ ମୋର ଗଳାର ମାଳା ହୋଇ ପୁଣି ବିଷ୍ଣୁଙ୍କ ଗଳାର ମାଳା ହୋଇଯିବ। ମାଳାର ସବୁଠାରୁ ଉପରେ ମୁଁ ଅଛି। ତାପରେ ଯୁଗଳ ଦାନା ବ୍ରହ୍ମା ସରସ୍ୱତୀ ଅଛନ୍ତି। ବ୍ରହ୍ମା ସରସ୍ୱତୀ ହିଁ ସତ୍ୟଯୁଗର ମହାରାଜା ମହାରାଣୀ ହେଉଛନ୍ତି। ସେମାନଙ୍କର ପୁଣି ପୁରା ମାଳା ବା ପରିବାର ରହିଛି, ଯେଉଁମାନେ କ୍ରମାନୁସାରେ ସିଂହାସନରେ ବସୁଛନ୍ତି। ମୁଁ ଭାରତକୁ ଏହି ବ୍ରହ୍ମା ସରସ୍ୱତୀ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ୱର୍ଗ କରୁଛି। ଯେଉଁମାନେ କି ପରିଶ୍ରମ କରୁଛନ୍ତି, ସେମାନଙ୍କର ପୁଣି ସ୍ମାରକୀ ବା ମନ୍ଦିର ତିଆରି ହେଉଛି। ଆତ୍ମାମାନଙ୍କର ରହିବାର ସ୍ଥାନ ହେଲା ପରମଧାମ, ଯାହାକୁ ବ୍ରହ୍ମାଣ୍ଡ ମଧ୍ୟ କହୁଛନ୍ତି। ଆମେ ସବୁ ଆତ୍ମାମାନେ ବାବାଙ୍କ ସାଥିରେ ଶାନ୍ତିଧାମର ନିବାସୀ ଅଟୁ। ତାହା ହେଲା ଶାନ୍ତିଧାମ। ମନୁଷ୍ୟମାନେ ଚାହୁଁଛନ୍ତି ଆମେ ମୁକ୍ତିଧାମକୁ ଯିବୁ, କିନ୍ତୁ ଘରକୁ କେହି ଫେରି ଯାଇପାରିବେ ନାହିଁ। ସମସ୍ତଙ୍କୁ ଏଠାରେ ଅଭିନୟ କରିବାକୁ ହିଁ ହେବ। ନାଟକ ସମାପ୍ତ ହେବା ପର୍ଯ୍ୟନ୍ତ ବାବା ତୁମକୁ ପ୍ରସ୍ତୁତ କରାଉଛନ୍ତି। ଯେତେବେଳେ ତୁମେ ପ୍ରସ୍ତୁତ ହୋଇଯିବ, ତେବେ ସେଠାରେ ଯେଉଁ ଆତ୍ମାମାନେ ଅଛନ୍ତି, ସେମାନେ ସମସ୍ତେ ଆସିଯିବେ। ପୁଣି ସବୁ ବିନାଶ ହୋଇଯିବ। ତୁମେ ଯାଇ ନୂଆ ଦୁନିଆରେ ରାଜ୍ୟ କରିବ। ପୁଣି କ୍ରମ ଅନୁସାରେ ଚକ୍ର ବା ନାଟକ ଚାଲିବ। ଗୀତରେ ମଧ୍ୟ ଶୁଣିଛ ନା, ଶେଷରେ ଆଜି ସେହି ଦିନ ଆସିଛି। ଭକ୍ତି ମାର୍ଗରେ ସମସ୍ତେ ଧକ୍କା ଖାଇ ଚାଲିଥିଲେ। ବାବା ହେଲେ ଜ୍ଞାନ ସୂର୍ଯ୍ୟ। ଜ୍ଞାନ ସୂର୍ଯ୍ୟ ପ୍ରଗଟା, ଅଜ୍ଞାନ ଅନ୍ଧେରେ ବିନାଶ। ଏବେ ତୁମ ବୁଦ୍ଧିରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ତୁମେ ଜାଣିଛ, ଯେଉଁ ଭାରତବାସୀ ନର୍କବାସୀ ହୋଇଯାଇଛନ୍ତି, ସେମାନେ ପୁଣି ସ୍ୱର୍ଗବାସୀ ହେବେ। ବାକି ଏତେ ସବୁ ଆତ୍ମାମାନେ ଶାନ୍ତିଧାମକୁ ଚାଲିଯିବେ। ଏସବୁ ବହୁତ ସଂକ୍ଷେପରେ ବୁଝାଇବାକୁ ହେବ। ଅଲଫ ବାବା ବେ ବାଦଶାହୀ। ଅଲଫ ଦ୍ୱାରା ବାଦଶାହୀ ମିଳିଯାଉଛି। ତାପରେ କଳିଯୁଗୀ ମୂଲ୍ୟହୀନ ଧନ୍ଦା ସବୁ ସମାପ୍ତ ହୋଇଯାଉଛି। ଏହାର କାହାଣୀ ବାବା ବସି ବୁଝାଉଛନ୍ତି। ଏହା ହେଉଛି ପ୍ରକୃତ ସତ୍ୟନାରାୟଣ କଥା। ବାକି ସବୁ ହେଲା ଦନ୍ତ କଥା ବା ମିଥ୍ୟା କଥା। ବାବା ହିଁ ନରରୁ ନାରାୟଣ ହେବା ପାଇଁ ଏହି ଜ୍ଞାନ ଶୁଣାଉଛନ୍ତି। ଏହା ବିଶ୍ୱର ଇତିହାସ ଭୂଗୋଳ ଅଟେ ନା? ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ କେବେ ଆରମ୍ଭ ହେଲା, ପୁଣି କେତେ ଦିନ ପର୍ଯ୍ୟନ୍ତ ଚାଲିଲା? ତେବେ ଏହା ଗୋଟିଏ କାହାଣୀ ହେଲା। ଯେଉଁମାନେ ବିଶ୍ୱ ଉପରେ ରାଜ୍ୟ କରୁଥିଲେ, ସେମାନେ 84 ଜନ୍ମ ନେଇ ବିଲକୁଲ ହିଁ ତମୋ ପ୍ରଧାନ ହୋଇଯାଇଛନ୍ତି। ଏବେ ବାବା କହୁଛନ୍ତି, ମୁଁ ସେହି ରାଜ୍ୟ ପୁଣି ଥରେ ସ୍ଥାପନ କରୁଛି। ତୁମେ କିପରି ପତିତରୁ ପାବନ, ପାବନରୁ ପତିତ ହେଉଛ, ସେହି ସବୁ ଇତିହାସ ଭୂଗୋଳ ବୁଝାଉଛି। ପ୍ରଥମେ ପ୍ରଥମେ ସୂର୍ଯ୍ୟବଂଶୀମାନଙ୍କର ରାଜ୍ୟ, ପୁଣି ଚନ୍ଦ୍ରବଂଶୀମାନଙ୍କର। ସେମାନଙ୍କ ମଝିରେ ଅନ୍ୟମାନେ ମଧ୍ୟ ଆସିଥାନ୍ତି। ବୌଦ୍ଧି, ଇସଲାମୀ, ପୁଣି ଖ୍ରୀଷ୍ଟିଆନମାନେ ମଧ୍ୟ ଆସିଥାନ୍ତି। ପୁଣି ଯେଉଁ ଦେବୀ ଦେବତା ଧର୍ମ ଥିଲା, ତାହା ଗୁପ୍ତ ହୋଇଗଲା। ପୁଣି ଥରେ ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେବ। ଶାସ୍ତ୍ରଗୁଡ଼ିକରେ ବ୍ରହ୍ମାଙ୍କର ଆୟୁଷ 100 ବର୍ଷ ଦେଖାଇଛନ୍ତି। ଏଠାରେ ଯେଉଁ ବ୍ରହ୍ମା ଅଛନ୍ତି, ଯାହାଙ୍କ ଶରୀର ଆଧାରରେ ବାବା ସମ୍ପତ୍ତି ଦେଉଛନ୍ତି, ଇଏ ବି ଶରୀର ଛାଡ଼ିଦେବେ। ଆତ୍ମାମାନଙ୍କର ପିତା ଆତ୍ମାମାନଙ୍କୁ ଆସି ଜ୍ଞାନ ଶୁଣାଉଛନ୍ତି। ସିଏ ହିଁ ପତିତ ପାବନ ଅଟନ୍ତି। ମନୁଷ୍ୟ ମନୁଷ୍ୟକୁ ପବିତ୍ର କରାଇ ପାରିବେ ନାହିଁ। ଯିଏ ନିଜେ ହିଁ ମୁକ୍ତ ହୋଇପାରୁନାହାନ୍ତି, ସିଏ ଅନ୍ୟମାନଙ୍କୁ ପୁଣି କିପରି ମୁକ୍ତ କରିବେ? ସେମାନେ ତ ସମସ୍ତେ ଭକ୍ତି ଶିଖାଇଲା ବାଲା ଗୁରୁ ଅଟନ୍ତି। କେହି କହିବେ ଅମୁକଙ୍କୁ ଭକ୍ତି କର, କେହି ପୁଣି କହିବେ ଶାସ୍ତ୍ର ଶୁଣ। ଅନେକ ପ୍ରକାରର ମତ ମତାନ୍ତର ରହିଛି। ସେଥିପାଇଁ ସମସ୍ତେ ଆହୁରି ଅଧିକ ଅବୁଝା ହୋଇଯାଇଛନ୍ତି।
ଏବେ ବାବା ଆସି ବୁଦ୍ଧିମାନ କରୁଛନ୍ତି। ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଥିଲେ ନା? ଏବେ କେତେ କାଙ୍ଗାଳ ହୋଇଯାଇଛନ୍ତି। ପୁଣି ଶିବ ବାବା ଆସି ନର୍କବାସୀରୁ ସ୍ୱର୍ଗବାସୀ କରୁଛନ୍ତି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, ଯାହାଦ୍ୱାରା ସମସ୍ତଙ୍କର ଭାଗ୍ୟ ଜାଗ୍ରତ ହୋଇଯାଉ। ବାବା ମନୁଷ୍ୟମାନଙ୍କର ଭାଗ୍ୟ ଜାଗ୍ରତ କରିବାକୁ ଆସିଛନ୍ତି। ବର୍ତ୍ତମାନ ସମସ୍ତେ ପତିତ ଦୁଃଖୀ ଅଟନ୍ତି ନା? ସମସ୍ତେ ତ୍ରାହି ତ୍ରାହି କରି ବିନାଶ ହୋଇଯିବେ। ସେଥିପାଇଁ ବାବା କହୁଛନ୍ତି, ତ୍ରାହି ତ୍ରାହି କରିବା ପୂର୍ବରୁ ବେହଦର ବାବାଙ୍କଠାରୁ କିଛି ବର୍ଷା ନେଇଯାଅ। ଏହି ଦୁନିଆରେ ଯାହା କିଛି ଦେଖୁଛ ସବୁ ସମାପ୍ତ ହୋଇଯିବ। ଭାରତର ପତନ ଏବଂ ଉତ୍ଥାନ ହେଉଛି। ଏହା ଭାରତର ହିଁ ଖେଳ ଅଟେ। ସତ୍ୟଯୁଗରେ ଭାରତର ଉତ୍ଥାନ ହେବ, ଏବେ କଳିଯୁଗରେ ପତନ ହେବାର ଅଛି। ଏସବୁ ହେଲା ରାବଣ ରାଜ୍ୟର ଆଡ଼ମ୍ବର। ଏବେ ବିନାଶ ହୋଇଯିବ। ବିଶ୍ୱର ପତନ ଏବଂ ଉତ୍ଥାନ ହେଉଛି। ସତ୍ୟଯୁଗରେ କିଏ କିଏ ରାଜ୍ୟ କରୁଛନ୍ତି, ଏକଥା ବାବା ବସି ବୁଝାଉଛନ୍ତି। ଭାରତର ଉତ୍ଥାନ ସମୟରେ ଦେବତାମାନଙ୍କର ରାଜ୍ୟ ହେବ। ଭାରତର ପତନ ସମୟରେ ରାବଣ ରାଜ୍ୟ ଚାଲିଛି। ଏବେ ନୂଆ ଦୁନିଆ ତିଆରି ହେଉଛି। ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ଏହା ପୂର୍ବରୁ ତୁମେ ବାବାଙ୍କଠାରୁ ବର୍ଷା ନେବା ପାଇଁ ପାଠ ପଢ଼ୁଛ। କେତେ ସହଜ କଥା। ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ପାଠପଢ଼ା। ସନ୍ନ୍ୟାସୀମାନଙ୍କର ହେଲା ନିବୃତ୍ତି ମାର୍ଗ। ସେହି ଧର୍ମ ହିଁ ଅଲଗା ଅଟେ। ସେମାନେ ତ ଗୃହସ୍ଥ ବ୍ୟବହାର ଛାଡ଼ି ଚାଲି ଯାଉଛନ୍ତି। ସେମାନଙ୍କର ହେଲା ହଦ୍ର ସନ୍ନ୍ୟାସ। ତୁମକୁ ଏହି ପୁରୁଣା ଦୁନିଆର ସନ୍ନ୍ୟାସ କରି ପୁଣି ଏଠାକୁ ଆସିବାର ନାହିଁ। ଏକଥା ମଧ୍ୟ ଭଲ ଭାବରେ ବୁଝାଇବାକୁ ହେବ। କେଉଁ କେଉଁ ଧର୍ମ କେବେ ଆସୁଛି? ଦ୍ୱାପର ଯୁଗ ପରେ ହିଁ ଅନ୍ୟ ସବୁ ଧର୍ମ ଆସୁଛନ୍ତି। ପ୍ରଥମେ ସୁଖ ଭୋଗ କରୁଛନ୍ତି, ପୁଣି ଦୁଃଖ। ଏହି ସାରା ଚକ୍ରକୁ ବୁଦ୍ଧିରେ ରଖିବାକୁ ହେବ। ଯେବେଠାରୁ ତୁମେ ଚକ୍ରରେ ଆସୁଛ, ମହାରାଜା ମହାରାଣୀ ହେଉଛ। କେବଳ ଅଲଫ ଏବଂ ବେ ଅର୍ଥାତ୍ ବାବା ଏବଂ ବର୍ଷାକୁ ବୁଝାଇବାକୁ ହେବ। ବାବା କାହାକୁ ବିଦେଶ ଯିବାକୁ ମନା କରୁନାହାନ୍ତି। ଏମିତି ତ ସମସ୍ତେ ଇଚ୍ଛା କରିଥାନ୍ତି ଯେ ନିଜ ଦେଶରେ ହିଁ ମୃତ୍ୟୁ ହେଉ। ଏବେ ବିନାଶ ତ ନିଶ୍ଚିତ ହେବ। ଏତେ ଗଣ୍ଡଗୋଳ ହୋଇଯିବ ଯାହାକି ବିଦେଶରୁ ପୁଣି ଆସି ମଧ୍ୟ ପାରିବ ନାହିଁ। ସେଥିପାଇଁ ବାବା ବୁଝାଉଛନ୍ତି ଯେ ଭାରତ ଭୂମି ସବୁଠାରୁ ଉତ୍ତମ, ଯେଉଁଠାରେ ବାବା ଆସି ଅବତାର ନେଉଛନ୍ତି। ଶିବ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। କେବଳ କୃଷ୍ଣଙ୍କର ନାମ ଲେଖିଦେଇଥିବାରୁ ସବୁ ମହିମା ହିଁ ଶେଷ ହୋଇଯାଇଛି। ସମସ୍ତ ମନୁଷ୍ୟ ମାତ୍ରଙ୍କର ମୁକ୍ତିଦାତା ଏଠାରେ ଆସି ଅବତାର ନେଉଛନ୍ତି। ଈଶ୍ୱର ପିତା ହିଁ ଆସି ସମସ୍ତଙ୍କୁ ମୁକ୍ତ କରୁଛନ୍ତି। ତେବେ ଏଭଳି ବାବାଙ୍କୁ ନମସ୍କାର କରିବା ଉଚିତ, ତାଙ୍କର ଜୟନ୍ତୀ ପାଳନ କରିବା ଉଚିତ। କିନ୍ତୁ କୃଷ୍ଣଙ୍କର ନାମ ଲେଖି ଦେଇଥିବାରୁ ସବୁ ମହିମା ହିଁ ସମାପ୍ତ କରି ଦେଇଛନ୍ତି। ନଚେତ ଭାରତ ସବୁଠାରୁ ଉଚ୍ଚ ତୀର୍ଥ ଅଟେ। ବାବା ଏହି ଭାରତକୁ ହିଁ ଆସି ସମସ୍ତଙ୍କୁ ପବିତ୍ର କରାଉଛନ୍ତି। ତେଣୁ ଏହା ସବୁଠାରୁ ବଡ଼ ତୀର୍ଥ ଅଟେ। ସମସ୍ତଙ୍କୁ ଦୁର୍ଗତିରୁ ମୁକ୍ତ କରି ସଦ୍ଗତି ଦେଉଛନ୍ତି। ଏହିପରି ଡ୍ରାମା ତିଆରି ହୋଇଛି। ଏବେ ତୁମେ ଆତ୍ମାମାନେ ଜାଣୁଛ, ଆମର ବାବା ଏହି ଶରୀର ଦ୍ୱାରା ଏହିସବୁ ରହସ୍ୟ ବୁଝାଉଛନ୍ତି। ଆମେ ଆତ୍ମାମାନେ ଏହି ଶରୀର ଦ୍ୱାରା ଶୁଣୁଛୁ। ତେଣୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କର, ତେବେ କଳଙ୍କି ଛାଡ଼ିଯିବ ବା ପାପ କଟିଯିବ ଏବଂ ପବିତ୍ର ହୋଇ ତୁମେ ବାବାଙ୍କ ପାଖକୁ ଚାଲିଯିବ। ତୁମେ ଯେତେ ୟାଦ କରିବ, ସେତେ ପବିତ୍ର ହେବ। ଯଦି ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବ, ତେବେ ଅନେକଙ୍କର ଆଶୀର୍ବାଦ ମିଳିବ। ତୁମେମାନେ ଉଚ୍ଚ ପଦ ପାଇପାରିବ। ସେଥିପାଇଁ ଗାୟନ କରାଯାଉଛି ଯେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ।
ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କ ଗଳାର ମାଳା ହୋଇ ବିଷ୍ଣୁଙ୍କ ଗଳାରେ ଗୁନ୍ଥା ହେବା ପାଇଁ ସମ୍ପୂର୍ଣ୍ଣ ସତୋ ପ୍ରଧାନ ହେବାକୁ ପଡ଼ିବ। ଏକମାତ୍ର ବାବାଙ୍କ ମତରେ ଚାଲିବାକୁ ହେବ। ବାବାଙ୍କ ଗଳାର ମାଳା ହୋଇ ବିଷ୍ଣୁଙ୍କ ଗଳାରେ ଗୁନ୍ଥା ହେବା ପାଇଁ ସମ୍ପୂର୍ଣ୍ଣ ସତୋପ୍ରଧାନ ହେବାକୁ ପଡ଼ିବ। ଏକମାତ୍ର ବାବାଙ୍କ ମତରେ ଚାଲିବାକୁ ହେବ। 2 ନମ୍ବର ପଏଣ୍ଟ, ଏପରି ସେବା କରିବାକୁ ହେବ ଯେପରି ଅନେକ ଆତ୍ମାଙ୍କର ଆଶୀର୍ବାଦ ମିଳୁଥିବ। ତ୍ରାହି ତ୍ରାହି ହେବା ପୂର୍ବରୁ ବାବାଙ୍କଠାରୁ ପୁରା ପୁରା ବର୍ଷା ନେବାକୁ ପଡ଼ିବ। ଏପରି ସେବା କରିବାକୁ ହେବ ଯେପରି ଅନେକ ଆତ୍ମାଙ୍କର ଆଶୀର୍ବାଦ ମିଳୁଥିବ। ତ୍ରାହି ତ୍ରାହି ହେବା ପୂର୍ବରୁ ବାବାଙ୍କଠାରୁ ପୁରା ପୁରା ବର୍ଷା ନେବାକୁ ପଡ଼ିବ। ବରଦାନ, ମୁକୁଟ ଏବଂ ତିଳକ ଧାରଣ କରି ବାପଦାଦାଙ୍କର ସହଯୋଗୀ ହେଉଥିବା ହୃଦୟ ସିଂହାସନ ଅଧିକାରୀ ହୁଅ। ମୁକୁଟ ଏବଂ ତିଳକ ଧାରଣ କରି ବାପଦାଦାଙ୍କର ସହଯୋଗୀ ହେଉଥିବା ହୃଦୟ ସିଂହାସନ ଅଧିକାରୀ ହୁଅ। ଯଦି କେହି ରାଜ୍ୟ ସିଂହାସନ ଉପରେ ଅଭିଷିକ୍ତ ହୋଇଥାନ୍ତି, ତେବେ ତିଳକ ଏବଂ ମୁକୁଟ ତାଙ୍କର ପ୍ରତୀକ ହୋଇଥାଏ। ସେହିଭଳି ଯେଉଁମାନେ ବାବାଙ୍କର ହୃଦୟ ସିଂହାସନ ଅଧିକାରୀ ଅଟନ୍ତି, ସେମାନଙ୍କର ମସ୍ତକରେ ସର୍ବଦା ଅବିନାଶୀ ଆତ୍ମିକ ସ୍ଥିତିର ତିଳକ ଚମକୁଥିବାର ଦୂରରୁ ହିଁ ଦେଖାଯାଇଥାଏ। ସର୍ବ ଆତ୍ମାଙ୍କ ପ୍ରତି କଲ୍ୟାଣର ଭାବନା ସେମାନଙ୍କ ନୟନରୁ ବା ମୁଖମଣ୍ଡଳରୁ ଦେଖାଯାଇଥାଏ। ସେମାନଙ୍କର ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ ବାବାଙ୍କ ସମାନ ହୋଇଥାଏ। ସ୍ଲୋଗାନ, ସହଜରେ ବାବାଙ୍କୁ ମନେ ପକାଇବା ପାଇଁ ସରଳତାର ଗୁଣକୁ ଧାରଣ କର ଏବଂ ନିଜର ସଂସ୍କାରକୁ ସରଳ କରିଦିଅ। ସହଜରେ ବାବାଙ୍କୁ ମନେ ପକାଇବା ପାଇଁ ସରଳତାର ଗୁଣକୁ ଧାରଣ କର ଏବଂ ନିଜର ସଂସ୍କାରକୁ ସରଳ କରିଦିଅ। ଓମ୍ ଶାନ୍ତି।